ଭଗରୁ ତୁମର କାଢ଼ି ତନେ ଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର, 60 ପଉଟି ଭୋଗରୁ ତୁମର, କାଢ଼ି ତ ନେଇନି ହରି, କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ଦିଅନ୍ତୁ ବାବୁମାନେ, ଯାହା ଭାଗ୍ୟରେ ଯାହା ଅଛି ଉଲ୍ଲାକୁ ଦିଅନ୍ତୁ। ତାର ବାପା ମା କିଏ ନାହିଁ। ଦିଅନ୍ତୁ ବାବୁମାନେ, ଯାହା ଭାଗ୍ୟରେ ଯାହା ଅଛି ଦିଅନ୍ତୁ।
ଭିକାରୀ କରିବ ଯେବେ ତୁମ୍ଭ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ଭିକାରୀ କରିବ ଯେବେ ତୁମ୍ଭ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହଦ୍ୱାର ଦିନ ଆନ ଦୁଆରକୁ, ମାଗିବି କି ନାହିଁ ଭିକ। ଆହେ ଇଚ୍ଛା ମୋର, ଇଚ୍ଛାରେ ତୁମରି, ଆହେ ଇଚ୍ଛା ମୋର, ଇଚ୍ଛାରେ ତୁମରି।
ଦିଅ ମୋର ଥାଳ ଭରି, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର, 60 ପଉଟି ଭୋଗରୁ ତୁମର, କାଢ଼ି ତ ନେଲି ହରି, କାଢ଼ି ତ ନେଲି ହରି। ଦିଅନ୍ତୁ ବାବୁମାନେ, ଯାହା ଭାଗ୍ୟରେ ଯାହା ଅଛି ଦିଅନ୍ତୁ।
ଶୁଣି ଯେ ଯାଇ ଶୋଇଥିବ ପ୍ରଭୁ ହେ, ଜାଣି ଶୁଣି ଯେ ଯାଇ ଶୋଇଥିବ, ମୁଁ କହିବି କାହାକୁ ଆଉ, ଆଉ କାହା ପଛେ
ପତାଇବି ହାତ, ତୁମେ ପ୍ରଭୁ ଥାଉ ଥାଉ।
ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ଏ
ବଡ଼ ଦାଣ୍ଡେ ଛାଡ଼ି ହୁରି କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ, 60 ପଉଟି ଭୋଗରୁ ତୁମର, 60 ପଉଟି ଭୋଗରୁ ତୁମର, କାଢ଼ି ତଳେ ଓଲି ହରି, କାଢ଼ି ତଳେ ଓଲି ହରି।
କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ
କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ। ଉଲା ଅତି ସୁନ୍ଦର ଭାବରେ ଜଗତର ନାଥ ଜଗନ୍ନାଥଙ୍କର ଗୋଟିଏ ଭଜନ ଗାଇଛୁ, ସେ ପୁଣି ଭିକାରୀ ବଳଙ୍କ ଭଜନ, ଅତି ସୁନ୍ଦର ଭଜନ ଗାଇଲୁ।
ହଁ।
ବାବୁମାନଙ୍କର ଭାଗ୍ୟରେ ଯାହା ଅଛି ତତେ ଆଣିକି ଦେଲେ।
ଦେଲେ ଦେଲେ, ଟଙ୍କା ସମସ୍ତେ ପକେଇ ଦେଲେ।
ଆହୁରି କେତିକି ମିଳିବ ରେ ଚଣ୍ଡଳା ପିଲା, ପହଁରା ବୁଲେଇ ଗଦା କରିଦେଲୁ ସବୁ।
ଆଉ କିଏ ଦେବେନି ନା?
ଆଉ ଯିଏ ଯାହା ଦବାର ଅଛି ନାଟ ଭାଙ୍ଗିଲା ପରେ ତତେ ଦେଇଦେବେ ଆଉ।
ଦେବେ ଦେବେ ଦେବେ।
ଭୁଇଁ ନେଇ ପାରିବୁନୁ, ସେତେବେଳକୁ ଯୋଉ ମିଳିବ।
ହଁ, ହଉ।
ଉଲ୍ଲାରେ।
ଓ ମାମୁ।
ଅତି ସୁନ୍ଦର ଭାବରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ଗାଇଛୁ।
ହଁ।
ତୋତେ ଡାକିବାର ଉଦ୍ଦେଶ୍ୟ ହେଲା, ମୁଁ ଜେମାକୁ ବହୁତ ପ୍ରକାର ତାଙ୍କର ନାମଗ୍ରାମ ବା ପରିଚୟଟା ପଚାରିଥିଲି, କିନ୍ତୁ ବର୍ତ୍ତମାନ ସେ ପରିଚୟଟା ମତେ କହିଲେ ନାହିଁ।
କିସ ହେଲା ମାମୁ? କିସ ପଚାରିଲ ତାକୁ ତୁ?
ତମର ନାମଗ୍ରାମ ପରିଚୟଟା ମତେ କୁହ।
ଖାଲି ଏତିକି ତତେ କହୁନି।
କହୁନାହାନ୍ତି ପରା।
ତ ଡରୁ ନଥିବ।
ମତେ ଡରୁନାହାନ୍ତି।
ଡାକ ଏଠି, ମୁଁ ଆଗକୁ ଡାକେ।
ଯ ଆଗକୁ ଯ, ସାଇଜ କରିଦବ ତ ଆଉ।
କିସ ପଚାରି?
ସାଇଜ କରିଦବ।
କିସ ତମ ନାଁ ଗାଁ ହେଲି?
ହଁ।
ଏଇ!
କଣ ରେ?
ଛେଲ ପାଟି କରୁଛି ତ। ତମ ନାମ କଣ?
ହରି ବୋଲ।
ଆଉ କେମିତି କଣ କହିଲା? ହରି ବୋଲ କହିଲା।
ମୁଁ କହୁଥିଲି ପରା ପୂର୍ବରୁ, ମତେ କହିବନି, ତୋତେ ଆସିଲେ କହିବ ବୋଲି।
ଦେଖିଲି, କହିଲା ହରି ବୋଲ ବୋଲି।
କହୁଛି ତ, କଣ କରୁଛୁ, କରିଦଉଛୁ କଣ କି ମୁଁ ଜାଣିପାରୁନି ରେ।
ତମ ନାମ କଣ?
ହରି ବୋଲ।
ତମ ଘର କେଉଁଠି?
ଚଣ୍ଡିଖୋଲ।
ଦେଖିଲି, ସବୁ ଖୋଲିକିରି କହିଦେଲା ସବୁ ଯାକ। ସବୁ ଖୋଲିକିରି କହିଦେଲା।
ମତେ ଆଜ୍ଞା କଣ ପାଇଁ କହୁନାହାନ୍ତି କେଜାଣି।
ତାକୁ ଗେଲେଇ ପଚାରିଲି ଧୀରି।
ଆଁ?
ତାକୁ ଧୀରି ପଚାରିଲି ନାଇଁ।
ହେଲେ ମୁଁ ଟିକେ ଜୋର ଟିକେ ପଚାରି ଦଉଛି।
ହଁ, ଜିକା ଜିକା ପଚାରିଲେ କହିବ କି? ତାକୁ ଅଣ୍ଡାଲି ଅଣ୍ଡାଲି ଆଉଁସି ପଚାରିଲେ କହିଦବ।
ହଁ।
ଆଉ କିଛି।
ଗଲା, ଏ ସୂତ୍ର ତୁ ଜାଣିଛୁ ଆଉ।
ତାକୁ ଧୀରି ପଚାରିଲି, ତମ ନାମ କଣ? କହିଲା ହରି ବୋଲ। ହରି ବୋଲ କହିଲା। କହିଲା ତମ ଘର କେଉଁଠି? କହିଲା ମୋ ଚଢ଼ି ଖୋଲ।
ଚୁପ୍।
ଏଇ ପ୍ରକାର ଭାବରେ କହିଛନ୍ତି?
ନା ନା।
କହିଲ କି ଏ ପ୍ରକାର?
ନା।
ଢିରି।
ଆଉ କଣ କହିଲ?
ଚଣ୍ଡିଖୋଲ।
ମିଛ କଥା କହୁଛି, ଢିରି କହିଲା, ମୋ ଚଢି।
କଣ ଏ ଅଭ୍ୟାସ କରିଛ କି?
ଦଉଡ଼ି ବାନ୍ଧି ହେଇଛି, ଆଉ ଖୋଲି ପାରିବେ କି? ଦଉଡ଼ି ବାନ୍ଧି ହେଇଛି ଆଉ।
ଏ ବର୍ତ୍ତମାନ ତମର ନାମଗ୍ରାମ କହିବ କି ନାହିଁ?
ଦୂତବର, ଅର୍ଜୁନଙ୍କ ଛଡା।
ହଁ, ଅର୍ଜୁନ ଛଡା ଯେତେ ଲୋକ ନାଟ ଦେଖୁଛନ୍ତି ସବୁ ଡାମ୍ବର, ମୁଁ ଷଣ୍ଢ।
ଷଣ୍ଢ।
ତୁ ଷଣ୍ଢ
ଷଣ୍ଢ।
ଦୂତବର, ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ନାହିଁ?
ନାହିଁ।
ନାହିଁ କରୁଛନ୍ତି ଆଜ୍ଞା।
ଦୂତ, ଏ ବାନ୍ଧି ଦେ ଦୂତ, ଏ ପାଷାଣ୍ଡି ହସ୍ତ ଅପ୍ରଧନ ରଖି ଚିତ୍ତରେ। ବାନ୍ଧି ଦେ ଦୂତ, ଏ ପାଷାଣ୍ଡି ହସ୍ତ
ଅପ୍ରଧନ ରଖି ଚିତ୍ତରେ।
ବାନ୍ଧି ଦେ। ଯକ୍ଷ ବିକିନାରୀ ମାୟା ବେଶ ଧରି ଆସିଅଛି ମୋର ପାଶ। ବାନ୍ଧି ଦେ ଦୂତ, ଏ ପାଷାଣ୍ଡି ହସ୍ତ ଅପ୍ରଧନ ରଖିଛି। ଏ ଦୂତ, ଆଜି ନ ଜାଣିବ ଗେଲ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ହଇଲାଣି। ନ ଜାଣିବ ଗେଲ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ହଇଲାଣି। ରଖି ଦଉଛି ଉଡୁଛି ଦିନେ କମ୍ପିତ ହୁଏ ତ୍ରିପୁର। ବାନ୍ଧି ଦେ ଦୂତ, ଏ ପାଷାଣ୍ଡି ହସ୍ତ ଅପ୍ରଧନ ରଖିଛି। ଦ୍ୱାର ରକ୍ଷକ, ଶୁଣ ଦୂତ ମୋର ବଚନ।
ଶୁଣ ଦୂତ ମୋହର ବଚନ।
ଏ ପାପିଷ୍ଠ ଦୁରାଚାରୀକି କର ତୁ ବନ୍ଧନ।
ମୁଁ କରିବି ବନ୍ଧନ।
ବନ୍ଧନ କରିବାକୁ ପାଶେ ଜଗିଥିବୁ।
ଏହି ଜମାଙ୍ଗର ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ତାପରେ?
ରାତ୍ର ପାଇଲେ ଏଇ ଦେବୀଙ୍କ ଆଗରେ ବଳିଦାନ ଦେବା ଦୂତ।
କେଡ଼େ କଥା ହେଲା ରେ ଦଇବ।
ଆମ ଅର୍ଜୁନ ଘରେ କିଏ କିଏ ଏ ପଡ଼ିବ?
ପଚାରନ, ପଚାରନ, ବସ। ଏ ବନ୍ଧନ ହେ ବୁଲ ଗୋରି, କହି ଦେ ତୋ ନାମ ଧରି। ବନ୍ଧନ ହେ ବୁଲ ଗୋରି, କହି ଦେ ତୋ ନାମ ଧରି। ବନ୍ଧନ ହେ ବୁଲ ଗୋରି। ଅର୍ଜୁନ ହେ ଭଗାରୀ, ସରିଲା ତୋ ସୁଖ ଶିରୀ। ଅର୍ଜୁନ ହେ ଭଗାରୀ, ସରିଲା ତୋ ସୁଖ ଶିରୀ।
ନ ରଖିଲେ ଭାସି ଯିବୁ, ନ ରଖିଲେ ଭାସି ଯିବୁ, କେ ଏଥୁ କରିବ ପାରି? ବନ୍ଧନ ଯେ ଫୁଲ ଗୋରି, କହିଦେ ତୋ ନାମ ଧରି, ବନ୍ଧନ ଯେ ଭୁଲ ଗୋରି। ଆଉ କହିଦେ ତୋ। କାନ୍ଦନ୍ତୁ ନାହିଁ ମା, କାନ୍ଦନ୍ତୁ ନାହିଁ। ଛାଡ଼ ନାମଟା କହିଲ ନାହିଁ। ଆଜି କେତେ ବଡ଼ ଦଣ୍ଡ, କେତେ ଦୁର୍ଦ୍ଦଶା ଆଜି ଭୋଗ କରିବାକୁ ପଡୁଛି ମା। ତମକୁ କେହି ରକ୍ଷା କରିପାରିବେ ନାହିଁ। ଡାକ ସେଇ ଗୋଲକ ବିହାରୀ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରକୁ ଡାକନ୍ତୁ, ସେ ପ୍ରଭୁ ହିଁ ତମକୁ ରକ୍ଷା କରିବେ ମା। ଡାକ ସେଇ ପ୍ରଭୁଙ୍କୁ।
ରକ୍ଷା କର, ରକ୍ଷା କର ଗେ ପ୍ରଭୁ ଦୀନବାନ୍ଧବ ହରି, ମୁକ୍ତି ଦିଅ ଗେ ପ୍ରଭୁ କରୁଣା ସାଗର ହରି, ରକ୍ଷା କର ଗେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ ଡାକେ ଡାକେ ନୀଳ ଛଳି ନାରୀ କାନ୍ଦି କାନ୍ଦି ମରିଗଲେ ମଧ୍ୟ ଏଇ ବନ୍ଧନରୁ ତୋତେ ରକ୍ଷା କରିପାରିବ ନା ଲୀଳା ଛଳି। ଯାଅ, ଚାଲି ଯାଅ, ଚାଲି ଛଳି।
କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି, ନ ଶୁଣିଲେ ମୋ ଗୁହାରି ଆଉ କେ କରିବ ପାରି, କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି।
ଯାଅ, ଚାଲି
କାହିଁ ଗଲ, କାହିଁ ଗଲ ଗେ ପ୍ରଭୁ ନାରାୟଣ? କେଉଁଠାରେ ଅଛ ଗେ ପ୍ରଭୁ କରୁଣା ସାଗର ହରି? ମୁକ୍ତି ଦିଅ ଗେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ।
ଲକ୍ଷେ ଯୋଜନରେ ଗଜ ଡାକିଲା ଗେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ଗେ ଦେବରାଜ, ଚକ୍ର ପେଶି ନକ୍ରନାସୀ ଗଜକୁ ଥିଲ ଉଦ୍ଧାରି, କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି। କାହିଁ ଗଲ, କାହିଁ ଗଲ ଗୋ ପ୍ରଭୁ ନାରାୟଣ? କେଉଁଠାରେ ଅଛ ହେ ପ୍ରଭୁ କରୁଣା ସାଗର ହରି? ମୁକ୍ତି ଦିଅ ଗୋ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ ଡାକେ ଡାକେ ଲଖି ଏ ତତେ ରକ୍ଷା।
କୁରୁପତି ସଭାସ୍ଥଳେ ଦ୍ରୌପଦୀ ଡାକିଲା ବେଳେ, କୁରୁପତି ସଭାସ୍ଥଳେ ଦ୍ରୌପଦୀ ଡାକିଲା ବେଳେ, କୋଟି ବସ୍ତ୍ର ଦେଇଗଲେ ଲଜ୍ଜାରୁ କରିଛ ପାରି, କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି। କାହିଁ ଗଲ, କାହିଁ ଗଲ ଗେ ପ୍ରଭୁ ନାରାୟଣ? କେଉଁଠାରେ ଅଛ ହେ ପ୍ରଭୁ କରୁଣା ସାଗର ହରି? ମୁକ୍ତି ଦିଅ ଗୋ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ।
ବିନା ଦୋଷରେ ବନ୍ଧନ କରିଛନ୍ତି ହେ ଅର୍ଜୁନ, ବିନା ଦୋଷରେ ବନ୍ଧନ କରିଛନ୍ତି ହେ ଅର୍ଜୁନ। ରଖ ପ୍ରଭୁ ନାରାୟଣ, ନ ରଖିଲେ ଗଲି ସରି, କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି। ନ ଶୁଣିଲେ ମୋ ଗୁହାରି, ଆଉ କେ କରିବ ପାରି, କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି।
ମୁକ୍ତି ଦିଅ ହେ ପ୍ରଭୁ କରୁଣା ସାଗର ହରି, ରକ୍ଷା କର ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ ଡାକେ, ଚିତ୍କାର କରି ଡାକେ, ଲୀଳା ଛାଡ଼ିଲାନି। କାନ୍ଦି କାନ୍ଦି ମାଟିରେ ମିଶିଗଲେ ମଧ୍ୟ ଏଇ ବନ୍ଧୁ ତୋତେ ରକ୍ଷା କରିପାରିବ ନାହିଁ। ଯା। ନୀଳ ଛାଡ଼ିଲାନି, ନାମ ଗ୍ରାମ ପଚାରିଲେ କି କରିବେ ଇନ୍ଦ୍ର କୁମାର? କିଏ ତତେ ରକ୍ଷା କରିବ?
କେତେ ଦଣ୍ଡ, କେତେ କଷ୍ଟ ଆଜି ତମେ ଭୋଗ କରିଛ ମା। କାନ୍ଦନ୍ତୁ ନାହିଁ ମା, କାନ୍ଦନ୍ତୁ ନାହିଁ। ନିଶ୍ୱାସ ପଡ଼ିବ, ପୋଛି ପହଁରି ହେବୁ, ଅଧବୈଶା ଅଧବୈଶାରେ ଯିବୁ, ମରିଲେ ମଢ଼ ହବୁ, ତୋ ମା ଭୂତ ବୋଲି କାନ୍ଦିବ। ହାତ ରକତ ଖିଆ ଦାନ୍ତରେ।
ଏ ଦୂତ।
ଏ କାନ୍ଦନାଲ ଝିଅ, କେତେ ଦଣ୍ଡ, କେତେ ଆଜି କଷ୍ଟ ତମେ ଭୋଗ କରିଛ।
ପଡୁ ପଡୁ ଦୂତ ବର ନାରୀ ଜନ୍ମ ମୋର, ନାରୀ ହୋଇ ଏ ସଂସାରେ ଜନମ ହେବାର, ଦୂତ।
ତୁମ୍ଭେ ଯାଇ ଅର୍ଜୁନଙ୍କୁ କୁହ ହେ ବାହନ, ନାମ ଗ୍ରାମ କହିଦେବି ଖୋଲିଲେ ବନ୍ଧନ। ଦୂତ ହେ, ଖୋଲିଲେ ବନ୍ଧନ।
ତୁନି ପଡ଼ ଗୋ ମା। ଏଇ ଏମିତି ସବୁବେଳେ କାନ୍ଦନ୍ତୁ ନାହିଁ, ଦେହ ପାଚିଯିବ, ନିଶ୍ୱାସ ପଡ଼ିବ, ପୋଛି ପହରି ହେବୁ, ଅର୍ଦ୍ଧବୈଶ୍ୟା ଅର୍ଦ୍ଧବୈଶ୍ୟାରେ ଯିବୁ। ଏ କି ଦଶା ଥିଲା ଏ ରାଜବାଡ଼ିର କପାଳରେ, କି ଦଶା ଥିଲା ଏ ଚଳା ପାଙ୍ଗିର କପାଳରେ। ନିଶି ଅର୍ଦ୍ଧ ସମୟରେ 12 ଘଣ୍ଟା ସମୟରେ ବନ୍ଧନ ହେଲା ମୋର ରାଜବାଡ଼ିର କପାଳରେ। କି ଦଶା ଥିଲା ଏ ଚଳା ପାଙ୍ଗିର କପାଳରେ। କି ଦଶା ଥିଲା ଏ
ରାଜ ଜେମା କପାଳରେ, କି ଦଶା ଥିଲା ରେ କଳା ମଲ୍ଲିର କପାଳରେ।
ଆରି କରିଥିଲ ପୂର୍ବେ କି ପାପ, ଭାଙ୍ଗିଥିଲ ମାଗ ଶିବଙ୍ଗ ବ୍ରତ।
ହଁ ହଁ।
ମାଗ କରିଥିଲ ପୂର୍ବେ କି ପାପ, ଭାଙ୍ଗିଥିଲ ମାଗ ଶିବଙ୍ଗ ବ୍ରତ।
ଆଚ୍ଛା।
ପୂର୍ବର ଅଭିଶାପରୁ ବନ୍ଧନ ହେଲା
ହେଲା ମୋ ରାଜ ଜେମା କପାଳରେ,
କି ଦଶା ଥିଲା ଏ
ଚଳା ପାଙ୍ଗିର କପାଳରେ।
ଆରି ଦାରୁଣ ପିଅର ତୁମ୍ଭର ଗୋ କଲା କେଡ଼େ ହରବର।
ହଉ ହଉ।
ମାଗୋ ଦାରୁଣ ପିଅର ତୁମ୍ଭର ଗୋ କଲା କେଡ଼େ ହରବର।
ଆଚ୍ଛା।
ଆଉରି ଏ ବୁଢା ବର ଟିଆଣି କିମ୍ପାଣ ଦେଲା ମୋର ରାଜବାଡ଼ିର
ହଁ ହଁ। କପାଳରେ, କି ଦଶା ଥିଲା ରେ କଳା ପାଙ୍ଗିର କପାଳରେ।